ଇଞ୍ଜିନ୍ ଫେଲ୍ ହେଲା କେମିତି? ଇଞ୍ଜିନ୍ ଫେଲ୍ ହେବାର ତିନି ଚାରିଟା କାରଣ ଅଛି। କାରଣ ଗୋଟେ ଯେ ଇଞ୍ଜିନିୟର ମେଣ୍ଟେନାନ୍ସ ମାନେ କିଛି ଭୁଲ କରିଛନ୍ତି। ଟେକ୍ନିସିଆନ୍ ଯେଉଁ ସ୍ପେୟାର ପାର୍ଟ ଲଗେଇଛି, ଯେଉଁ ସ୍ପେୟାର ପାର୍ଟ ଥର୍ଡ ପାର୍ଟିରୁ ଆସୁଛି, ସେଇଟା ଓରିଜିନାଲ ସ୍ପେୟାର ପାର୍ଟ ଥିଲା ନା ନାହିଁ ଆଉ ତା କ୍ୱାଲିଟି ଠିକ୍ ଥିଲା ନା ନାହିଁ, ସେଇଟା ଫେଲ୍ କଲା। ତ ଇଞ୍ଜିନ୍ ଫେଲ୍ ଡେଫିନେଟଲି ହେଇଛି। ଇଞ୍ଜିନ୍ ଫେଲ୍ ହେଲା ପରେ ଗୋଟେ ଏୟାରପ୍ଲେନ୍ଟେ ବେଶୀ ସମୟ ଗ୍ଲାଇଡ୍ କରିପାରିବନି। ସେ ଚେଷ୍ଟା କରିଥିବେ ଯେ, କାହିଁକିନା ପାଖାପାଖି ରାଉରକେଲାରେ ଦୁର୍ଘଟଣା ହେଇଛି। ଦେଖନ୍ତୁ, 6 ମାସ ତଳେ ଗୋଟେ ଆପଣ ଏୟାର ଇଣ୍ଡିଆ ଭଳିଆ ଏୟାରଲାଇନ୍, ଇଣ୍ଟରନ୍ୟାସନାଲ ଏୟାରଲାଇନ୍ର ଗୋଟେ ଏଡ଼େ ବଡ଼ ଦୁର୍ଘଟଣା ଘଟିଥିଲା। ଇଏ ଆକୁ ଛୋଟ କହିବାନି, ଗୋଟେ ବହୁତ ଛୋଟ ଜାହାଜ, ବହୁତ ସକ୍ସେସଫୁଲ ଜାହାଜ। ସେସ୍ନା କମ୍ପାନୀ ସାରା ଦୁନିଆରେ ଉଡ଼ୁଛି। ଆଉ ସ୍ପେଶାଲି କାରାଭାନଟା, ଯେଉଁ ଜାହାଜ ଦୁର୍ଘଟଣାଗ୍ରସ୍ତ ହେଇଛି, ସେ ଜାହାଜ ବହୁତ ପପୁଲାର, ବହୁତ ରିଲାଏବଲ୍ ଜାହାଜ। ତା ସାଥିରେ ଯେଉଁ ଇଞ୍ଜିନ୍ ଲାଗିଛି, ପ୍ରାଟ୍ ଆଣ୍ଡ ହ୍ୱିଟନି ଇଞ୍ଜିନ୍, ଆବସଲ୍ୟୁଟଲି ଇମ୍ପେକେବଲ୍ ଇଞ୍ଜିନ୍, ବହୁତ ବଢ଼ିଆ ଇଞ୍ଜିନ୍। ଆଉ ସାରା ଦୁନିଆ ହିଁ ତାକୁ ୟୁଜ୍ କରୁଛି। ଆପଣ ସବୁଠୁ ଡିଫିକଲ୍ଟ ଟୁ ଡିଫିକଲ୍ଟ ଟେରେନ୍ରେ ବି ଏ ଜାହାଜକୁ ପାଇବେ। ନେପାଳର ସବୁଠୁ ହାଇଏଷ୍ଟ ହାଇ ଅଲ୍ଟିଟ୍ୟୁଡ୍ ଏୟାରପୋର୍ଟ ଲ୍ୟାଣ୍ଡିଂରେ ବି, ନେପାଳରେ ବି ଏ ଜାହାଜ ୟୁଜ୍ ହେଉଛି। ତ ଜାହାଜ ଉପରେ କିଛି ଡାଉଟ୍ ନାହିଁ ମୋର। ଜାହାଜର ତିଆରି କି ଜାହାଜର ଇଞ୍ଜିନ୍ ଉପରେ ଡାଉଟ୍ ନାହିଁ। ଡାଉଟ୍ ମୋର ରହୁଛି ଯେ ଇଞ୍ଜିନ୍ ଫେଲ୍ ହେଲା କେମିତି? ଇଞ୍ଜିନ୍ ଫେଲ୍ ହେବାର ତିନି ଚାରିଟା କାରଣ ଅଛି। କାରଣ ଗୋଟେ ଯେ ଇଞ୍ଜିନିୟର ମେଣ୍ଟେନାନ୍ସ ମାନେ କିଛି ଭୁଲ କରିଛନ୍ତି। ଟେକ୍ନିସିଆନ୍ ଯେଉଁ ସ୍ପେୟାର ପାର୍ଟ ଲଗେଇଛି, ଯେଉଁ ସ୍ପେୟାର ପାର୍ଟ ଥର୍ଡ ପାର୍ଟିରୁ ଆସୁଛି, ସେଇଟା ଓରିଜିନାଲ ସ୍ପେୟାର ପାର୍ଟ ଥିଲା ନା ନାହିଁ ଆଉ ତା କ୍ୱାଲିଟି ଠିକ୍ ଥିଲା ନା ନାହିଁ, ସେଇଟା ଫେଲ୍ କଲା। ଥର୍ଡ ହେଉଛି ଯିଏ ରିଫ୍ୟୁଲିଂ କରୁଛନ୍ତି, ଫ୍ୟୁଲ୍ ଡାଳନ୍ତି, ଆମେ ଆମର ଯେଉଁ ଟାଙ୍କିକୁ ଯାଉଛେ, ତାଙ୍କର ବି ସେମିତି ଟାଙ୍କିରୁ ଇଣ୍ଡିଆନ୍ ଅଏଲ୍ କି ଯିଏ ବି ଦେଉଥିବ, ଭାରତ ଗ୍ୟାସ୍, ମୁଁ ଜାଣିନି, ଏ ଯେଉଁ ଗ୍ୟାସୋଲିନ୍ଟା ଦିଅନ୍ତି, ସେଇଟା ପୁରା ପୁରା ପିଓର ଗ୍ୟାସୋଲିନ୍ ଦରକାର ଆମକୁ। ସେଇଥିରେ କିଛି ଇମ୍ପ୍ୟୁରିଟି ରହିଯାଇଥିବ, ଯଦି କିଛି ରହିଯାଇଥିବ, ଇମ୍ପ୍ୟୁରିଟି ମାନେ କିଛି ଗୋଡ଼ି କି କିଛି ଅଲଗା କିଛି ସବଷ୍ଟାନ୍ସ ଭିତରେ ରହିଯିବ, ସେ କ'ଣ କରିବ? ଜାମ୍ କରିଦେବ ଫ୍ୟୁଲ୍ ନଜଲ। ଯଦି ନଜଲକୁ ଜାମ୍ କରିଦେଲା, ଫ୍ୟୁଲ୍ଟା ଆଉ ଇଞ୍ଜିନ୍କୁ ପହଞ୍ଚି ପାରିବନି। ଇଞ୍ଜିନ୍କୁ ନ ପହଞ୍ଚି ଇଞ୍ଜିନ୍ ଫେଲ୍ ହେଇଯିବ। ତ ଇଏ ଗୋଟେ ଥର୍ଡ। ଫୋର୍ଥ ହେଉଛି ପାଇଲଟ ଏରର। ପାଇଲଟ ଯେତେବେଳେ ପ୍ରି ଫ୍ଲାଇଟ୍ ଇନ୍ସପେକ୍ସନ କରୁଥିବେ before take off, take off କରିବା ଆଗରୁ, ସେମାନେ ଠିକ୍ସେ ସବୁ ମନିଟର କରିଛନ୍ତି, ସବୁ ଆସ୍ପେକ୍ଟକୁ ଦେଖିଛନ୍ତି, ଚେକଲିଷ୍ଟକୁ ଫଲୋ କରିଛନ୍ତି, ସବୁ ଇଣ୍ଡିକେଟରକୁ ଦେଖିଛନ୍ତି, ଇଞ୍ଜିନ୍ ଠିକ୍ସେ ରେସ୍ପନ୍ସ କରୁଛି ନା ନାହିଁ, ସବୁ କରିଛନ୍ତି, ତାପରେ ଟେକ୍ ଅଫ୍ କରିଛନ୍ତି, କରିଥିବେ ବୋଲି କରିଛନ୍ତି। ଟେକ୍ ଅଫ୍ କଲା ପରେ ବି ଯେ ରାଉରକେଲାରୁ କିଛି ବାଟ ଆଗରୁ କେମିତି ଇଞ୍ଜିନ୍ ଫେଲ୍ ହେଲା? ଇଞ୍ଜିନ୍ ଫେଲ୍, ଫ୍ୟୁଲ୍ ସରିଗଲା କି? ତାମାନେ ପାଇଲଟ ମାନେ ଭୁଲ କ୍ୟାଲକୁଲେସନ୍ କରିଛନ୍ତି, ଏତିକି ଫ୍ୟୁଲ୍ ଦରକାର, ଦେଖିଲା ବେଳକୁ ଭୁଲ ଫ୍ୟୁଲ୍ ଅପଲୋଡ଼ ହେଇଛି।